ଦକ୍ଷିଣ ଭାରତରୁ ଲଢ଼ିପାରନ୍ତି ସୋନିଆ ଗାନ୍ଧୀ। ତେଲେଙ୍ଗାନାରୁ ଲଢ଼ିବେ ସୋନିଆ। ସୋନିଆଙ୍କୁ ନେଇ ଦକ୍ଷିଣରେ ବଢ଼ୁଛି କଂଗ୍ରେସର ଆଶା। ତେଲେଙ୍ଗାନା ପ୍ରଦେଶ କମିଟି ଟିଆରପିସି ନିକଟରେ ସୋନିଆ ଗାନ୍ଧୀଙ୍କୁ ରାଜ୍ୟସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ଦଳର ତେଲେଙ୍ଗାନା ୟୁନିଟ୍ ଚାହୁଁଛି ସୋନିଆ ଗାନ୍ଧୀ ଖମ୍ମମ ଆସନରୁ ନିର୍ବାଚନ ଲଢ଼ନ୍ତୁ। ତେଲେଙ୍ଗାନା କଂଗ୍ରେସ ମଧ୍ୟ ପାର୍ଟି ହାଇକମାଣ୍ଡଙ୍କୁ ଏକ ସରକାରୀ ପ୍ରସ୍ତାବ ପଠାଇଛି। ତେବେ ଏହି ପ୍ରସ୍ତାବ ଉପରେ ଗାନ୍ଧୀ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହା ବ୍ୟତୀତ ସୋନିଆ ଗାନ୍ଧୀ ତେଲେଙ୍ଗାନାର ମେଡକ, ନାଲକୋଣ୍ଡା ଭଳି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଶୀର୍ଷ ସୂତ୍ର ଅନୁଯାୟୀ ତାଙ୍କୁ ଖମ୍ମମ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଧ୍ୟାନ ଦିଆଯାଉଛି। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ଅନୁଭବ କରୁଛି ଯେ ଯଦି ସୋନିଆ ଗାନ୍ଧୀ ତେଲେଙ୍ଗାନାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଦଳ ସମସ୍ତ ଆସନରେ ଲାଭ ପାଇବ। ତେବେ ଦଳର ଏକ ବିଭାଗ ବିଶ୍ୱାସ କରନ୍ତି ଯେ ରାହୁଲ ଗାନ୍ଧୀ ଦକ୍ଷିଣ ଭାରତରେ କେରଳର ୱାୟନାଡ ଆସନରୁ ସାଂସଦ ହୋଇସାରିଛନ୍ତି। ଯଦି ସୋନିଆ ଗାନ୍ଧୀ ମଧ୍ୟ ଦକ୍ଷିଣ ଭାରତରୁ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଏହା ଉତ୍ତର ଭାରତକୁ ଭଲ ବାର୍ତ୍ତା ପଠାଇବ ନାହିଁ ଏବଂ ବିଜେପି ଆହୁରି ଅଧିକ ଲାଭ ପାଇବ। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଥିଲେ ଯେ ରାଜ୍ୟର ସମସ୍ତ ପ୍ରାର୍ଥୀଙ୍କ ଚୂଡ଼ାନ୍ତ କାର୍ଯ୍ୟ ଫେବୃଆରୀ 15 ସୁଦ୍ଧା ଶେଷ ହେବ। ତେଲେଙ୍ଗାନାର ସମସ୍ତ 17ଟି ସିଟ୍ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ମଙ୍ଗଳବାର ରାଜ୍ୟ କଂଗ୍ରେସ ସଭାପତି ରେବନ୍ତ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ବେଳେ ସିଏମ୍ ରେଡ୍ଡି ଭାରତୀୟ ଜନତା ପାର୍ଟି ଏବଂ ଭାରତ ରାଷ୍ଟ୍ର ସମିତିକୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ ବିଆରଏସ୍ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଉଭୟ ଦଳ ଗୋଟିଏ। Bureau report, ରାଇଜିଂ Odisha.